ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଇ ଭିଡ଼ିଓଟା ହେଉଛି 5th ନଭେମ୍ବରର, ଯେଉଁଟାକି ମୋର ପୁଅର 12th day ଥିଲା। ତ ପୁଅ ଆସିଲା ବେଳେ ଆକ୍ଚୁଆଲି ଆମେ welcome କିଛି କରିପାରିନଥିଲୁ, ଯେହେତୁ ଘରେ କେହି ନଥିଲେ ଆଉ ହଜବେଣ୍ଡ ହିଁ ମୋ ପାଖରେ ଥିଲେ ହସ୍ପିଟାଲରେ। ତ ସେଥିପାଇଁକି ଭାବିଥିଲୁ କି ପରେ କେବେ ଗୋଟେ ସୁବିଧା ହେଲେ କରିବୁ ବୋଲି। ତ ସେଥିପାଇଁ ତା 12th ଡେରେ ମୋ ଭାଇ ଆଉ ମାନେ ମୋ ପୁଅର ମାମୁଁ ସ୍ପେଶାଲି ସିଏ ହିଁ ସବୁ ଡେକୋରେଟ୍ କରିଛି। ଆଉ ମୋ ଘର ବହୁତ ହି ମେସି ହେଇକି ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ତାକୁ ଇଗ୍ନୋର କରିବେ, କାରଣ ଏବେ ମୋ ଦେହ ଭଲ ନାହିଁ, ମୁଁ କିଛି ବି ଆରେଞ୍ଜମେଣ୍ଟ କରିପାରୁନି। ସେମିତି ଚାଲିଛି, ଜଣା ନାହିଁ କେବେ ଭଲ ଲାଗିଲେ ଟାଇମ୍ ହେଲେ ଯାଇକି ମୋ ଘର ପୁଣି ସବୁ ଠିକ୍ଠାକ୍ ଆରେଞ୍ଜମେଣ୍ଟ ହେବ। ସେଦିନ ଯାଏଁ ଏମିତି ହିଁ ଚାଲିଛି, ଆପଣମାନଙ୍କୁ ଏମିତି ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ବାସ୍ ଏଇଠି ଛୋଟା ମୋଟା ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ ଚାଲିଛି ମାମୁଁଙ୍କ ତରଫରୁ, ଆଉ ହଜବେଣ୍ଡଙ୍କ ବର୍ଥଡ଼େ ବି ଆଜି ଅଛି। ତ ଆଜି ବହୁତ ସ୍ପେଶାଲ୍ ଡେ, ଦୁଇ ଜଣ ଯାକ ପାଇଁ 2ଟା କେକ୍ ଆସିଛି, ପୁରା ଭଲ ଭଲ କେକ୍ 2ଟା ଆସିଛି। ଆଉ ମୋ ବୋଉ ବି ଏଠି ପୁରା ଏନ୍ଜୟ କରୁଛି ସବୁ ବେଲୁନ୍ ଫେଲୁନ୍ ଦେଖିକି। ତ ଆମର ଗୋଟେ ମସ୍ତି ଚାଲିଛି। ବହୁତ ଦିନ ପରେ, ଦେହ ଖରାପ ଥିଲା, ସବୁବେଳେ ମୁଁ ରେଷ୍ଟ କରୁଥିଲି, ତ ଫାଇନାଲି ଆଜି ଟିକେ ଏନ୍ଜୟମେଣ୍ଟ ଚାଲିଛି ଆଉ ସେଇ ବ୍ଲଗ୍ଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେହେତୁ ପୁଅର ଆଜି welcome party, ତା ସହିତ ହଜବେଣ୍ଡଙ୍କ ବର୍ଥଡ଼େ, ତ ଆଶା କରୁଛି ଆପଣମାନେ ଢେର ସାରା ୱିସେସ୍ ଦେବେ, ତା ସହିତ ବହୁତ ସାରା ବ୍ଲେସିଂସ୍ ଦେବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ହଜବେଣ୍ଡକୁ ବି ବହୁତ ସାରା ୱିସେସ୍ ଦେଇଦେବେ, ବେବିକୁ ବି ବହୁତ ସାରା ବ୍ଲେସିଂସ୍ ଦେଇଦେବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି କେଉଁ ଡେ ବି ମୁଁ ଭୁଲିଭାଲି ଗଲିଣି। ଆଜି ହେଉଛି ଫ୍ରାଇଡ଼େ, ମାନେ ଶୁକ୍ରବାର। ଆଉ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ସୁଟିଂ କରୁଛି। ପାଖାପାଖି ମୁଁ ଯେଉଁଦିନ ମୋର ଡେଲିଭରି ଥିଲା, ମୁଁ ସେଇଦିନ ବ୍ଲଗ୍ ବନେଇଥିଲି ମର୍ଣ୍ଣିଂରେ। ତାପରେ ମୁଁ ଆଉ ବ୍ଲଗ୍ ଫ୍ଲଗ୍ ବନେଇନି, ମୋ ଦେହ ଭଲ ନଥିଲା, ତ ମୁଁ ଆଉ ବ୍ଲଗ୍ କରିପାରିନଥିଲି। ଭାବିଥିଲି ଗୋଟେ ଦୁଇଟା କ୍ୟାପଚର୍ କରିବି ବୋଲି, ବଟ୍ ଆଉ କରିପାରିନଥିଲି। ଆଜି ହେଉଛି 12th day, ତ ଆଜି ମୋ ଦେହ ଟିକେ ଭଲ ଲାଗୁଛି, ବେଟର୍ ଅଛି। ତ ଆଜି ଆମେ ସେଲିବ୍ରେଟ୍ କରୁଛୁ, ବେବିର welcome କରୁଛୁ, କାରଣ ମୁଁ ଯେଉଁଦିନ ଆସିଲି ସେଦିନ ଆମେ କରିପାରିନଥିଲୁ, ଘରେ କେହି ବି ନଥିଲେ, ତ କିଛି ଆରେଞ୍ଜମେଣ୍ଟ ହେଇପାରିନଥିଲା। ତ ଫାଇନାଲି ସେଥିପାଇଁ ଆଜି କରାହେଉଛି। ତ ସେଇଟା ବାକି ରହିଯାଇଥିଲା, ତ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, କେମିତି କ'ଣ ସେଲିବ୍ରେଟ୍ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ବ୍ଲେସିଂସ୍ ଦେବେ ମୋ ବେବିକୁ, ହେଲା। ଚାଲନ୍ତୁ।
ଆସ, ଚାଲ।
ଆସ ଆସ, ତମର ଆଗେ ବର୍ଥଡେ କାଟ।
ଆସ, ବର୍ଥଡେ କର, ବର୍ଥଡେ।
ବର୍ଥଡେ।
ନନାଙ୍କ ବର୍ଥଡେ ଆଜି ବା, ନନାଙ୍କ ବର୍ଥଡେ।
ତମର ଖାଲି ଖାଇବା ଚିନ୍ତା।
ହଉଛି ମାମା ବାର୍ଥଡେ। ଆଉ ବୋଉ।
ଆସ ଆସ।
ମୁଁ କଣ ଚାଲ।
କାଟିଆ।
କେକ୍ କାଟି।
ଏଇଠି।
ହୁଁ।
ଚାଲ, ଆଣ୍ଟି କହିଛି ତୁ ଇଧର ଉଠ ବାବା। ଚାଲ, ଆଗେ ହାପି ବର୍ଥଡେ କର।
ନା, ବେବିର କାଟିଦେ।
ଆଗେ ବେବିର। ହଉ, କାଟିଆ।
ହୁଁ।
ଏତେ ତଳେ ଅଛି ସେତିକି କାଟି ହଉନଥିବ।
ହୁଁ।
ଓ, କେକ୍ କାଟିଆ। ଧର ଧର ବାବୁ, ଧର ବାବୁ। ହଁ, ଏ A happy birthday.
Yeah. Welcome, baby.
ହୁଁ।
ଏଟା ଆଇର ଭାଗ ତାକୁ ଦେ। ଭଲସେ ଧରେ।
କେକ୍ ଦେଖେ।
ଛୋଟ ଛୋଟ ପିସ୍ ହେଇଗଲା ଲୋ।
କେତେ ଛୋଟ ଛୋଟ ପିସ୍ କଲ?
ପୁଅ ଖାଇବ ଆଜି।
ମୋ ପୁଅ କୋଉଠି ହେଲା ଖାଇଲା? କ୍ରିମ କାଇଁ ନେଲୁ? ତୋର କ୍ରିମ ପସନ୍ଦ ପରା।
ଖାଇବ।
ରହ, ତାଙ୍କ କେକ୍ କଟା ହେଇନି।
Thank you, thank you.
ଗୋଟେ କରିଦବା।
ଦିଦିଟା କେକ୍, ତୁଝେ କେକ୍ କିଏ ଖାଇବ?
ହଁ, ଟିକେ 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 ନିଅ। ନିଅ, ସବୁ କେକ୍ ଟିକେ ଟିକେ ଖାଇଦିଅ। ହଁ, ଖାଇଦିଅ ଟିକେ ଟିକେ।
ମୁଁ ଖାଇବି
ମୁଁ ଖାଇବି ନା ମୋ ବୋଉ।
ହୁଁ।
ମୋ ଛିଡିଗଲା।
ଏ
ହୁଁ। ହାପି ବାର୍ଥଡେ କର।
Happy birthday to you.
To you, happy birthday to you.
Happy birthday to you. Happy birthday, dear Santosh.
birthday.
ହଁ।
Happy birthday to you.
cake ଟା ଭିଡିଓ ଉଠେ। Yes. ହଁ।
May God bless you, dear.
ହୁଁ।
ବହୁତ
ହୁଁ।
ନିଅ। ନିଅ ଗୁଡୁ।
ମୁଁ ପରେ।
ନିଅ ନିଅ, ଖାଇଦେ ଖାଇଦେ।
ଫଟୋ କ୍ୟାମେରା ବାଲା ହେଇଗଲା।
କ୍ୟାମେରା ବାଲା।
ହଁ, ଏ କେକ୍ ଟା ଭଲ। ଏଇଟା ତ ମୁଁ ଖାଇନି ଏଯାଏଁ, ଜାଣିନି।
ଚକଲେଟ।
ଚକୋଲେଟ ଭଲ। ହଁ, ମୋ ବାବୁଲୁଟା ଆଈ କୋଳରେ ଶୋଇଛୁ, ପୁଣି କୋଉ
ହଁ।
ମୋ କେକ୍ ପସନ୍ଦ ନା।
ବର୍ଷ ଶୋଇବୁ we don't know, ନା ବାବୁଲୁ?
ହଁ, ବବୁଲି ଜାଣିଛ ନା, ମୁଁ କେତେବେଳେ କାହାର କଣ କରେ ହବ ଆଉ ସେ କଥା କହିପାରୁନି ମାନେ ଜାଣିଛି।
ଏ ଟୋପିଟା।
ମୋ ବାବୁଲୁ ଟୋପି ତ ତମେ ଲଗେଇବାର ଥିଲା, କେକ୍ କାଟିଲା ବେଳେ ଆଣ୍ଟି ଲଗାବେ।
କେଜାଣି।
ଏବେ ପିନ୍ଧେଇ ଦେଇକି ଫଟୋ ଉଠେଇ ଦିଅ।
ଏଇଠି ଫଟୋ।
ଉଠେଇ ଦେ ତାକୁ ପିନ୍ଧେଇ।